ଦିଗର ମହତ୍ତ୍ୱ ବିଷୟରେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ହୋଇଛି। ଉଚିତ ଦିଗରେ ଉଚିତ ଜିନିଷ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଯଦି ଘରର ବାସ୍ତୁରେ ଦୋଷ ରହିଛି, ତେବେ ଏହାର ଖରାପ ପ୍ରଭାବ ଘରେ ରହୁଥିବା ସମସ୍ତ ସଦସ୍ୟଙ୍କ ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ନୈଋତ୍ୟ ଦିଗ ଯଥା ପଶ୍ଚିମ ଦକ୍ଷିଣରେ ଦୋଷ ରହିଥାଏ। ଏହାର ପରିଣାମ ମଧ୍ୟ ଘାତକ ହୋଇଥାଏ। ଏହି ଦିଗରେ ଦୋଷ ଥିବାରୁ ସେଠାରେ ରହୁଥିବା ମଣିଷଙ୍କର ଅକାଳ ମୃତ୍ୟୁ ହେବାର ସବୁଠାରୁ ଅଧିକ ଆଶଙ୍କା ରହିଥାଏ। ଏଥିପାଇଁ ଏହି ଦୋଷକୁ ତୁରନ୍ତ ଠିକ୍ କରିବାର ଉପାୟ ଜାଣିନେବା ଉଚିତ। ଆମେ ପୂର୍ବରୁ ବାସ୍ତୁ ବିଷୟରେ ଅନେକ ତଥ୍ୟ ଆପଣଙ୍କ ସହ ସେୟାର କରିଛୁ। ଏବେ ବାସ୍ତୁ ଦୋଷ କାରଣରୁ କିପରି ଆକସ୍ମିକ ଭାବେ ଦୁର୍ଘଟଣା ଘଟି ଅପମୃତ୍ୟୁ ହୋଇଥାଏ, ସେହି ବିଷୟରେ ଜାଣିବା। ଏହାକୁ ଜାଣି ତୁରନ୍ତ ପ୍ରତିକାର କରାଇଦେଲେ ସମସ୍ୟାର ସମାଧାନ ହୋଇଯିବ। ବାସ୍ତୁଶାସ୍ତ୍ର ଏକ ପୁରୁଣା ଶାସ୍ତ୍ର। ତ୍ରେତୟା ଏବଂ ଦ୍ୱାପର ଯୁଗରୁ ବାସ୍ତୁଶାସ୍ତ୍ର ରହିଛି ବୋଲି ଶୁଣିବାକୁ ମିଳେ। ଏଣୁ ଜାଣିପାରୁଥିବେ ଯେ ରାମାୟଣ ଏବଂ ମହାଭାରତ ସମୟରେ ମଧ୍ୟ ଏହି ବାସ୍ତୁ ବିଦ୍ୟାର ପ୍ରଚଳନ ଥିଲା ଏବଂ ଏହାର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ମିଳିଥାଏ। ଆଗରୁ କେବଳ ରାଜାମାନେ ସେମାନଙ୍କ ନିର୍ମାଣରେ ବାସ୍ତୁଶାସ୍ତ୍ରର ବ୍ୟବହାର କରୁଥିଲେ। ସେତେବେଳେ ସାଧାରଣ ଲୋକମାନେ ଏହି ବିଦ୍ୟାର ବ୍ୟବହାର ଜାଣିନଥିଲେ। ହେଲେ ବର୍ତ୍ତମାନ ସମୟରେ ଅନେକ ଲୋକ ଏହି ନିୟମକୁ ମାନିବାରୁ ସୁଖ ଏବଂ ସମୃଦ୍ଧି ଲାଭ କରୁଛନ୍ତି। ଏଣୁ ଏହି ବିଦ୍ୟାର ଉପାଦେୟତା ସାଧାରଣ ଲୋକମାନେ ଜାଣିଲା ପରେ ଏହା ଉପରେ ଏବେ ଆସ୍ଥା ଓ ଭରସା ସୃଷ୍ଟି ହୋଇପାରିଛି। ଏବେ ଏହି ବିଦ୍ୟାକୁ ପ୍ରାୟ ବହୁତ ଲୋକ ଆପଣାଇବାରେ ମଧ୍ୟ ଲାଗିଛନ୍ତି। ଘରେ ଯଦି କିଛି ଅସୁବିଧା ରହିଛି, ତେବେ କେଉଁଠି ନା କେଉଁଠି ବାସ୍ତୁ ଦୋଷ ଥାଇପାରେ। ଏହାକୁ ଖୋଜି ସମାଧାନ କଲେ ନିଶ୍ଚୟ ଭାବେ ଭଲ ଫଳ ପାଇବେ। ଆମେ ପୂର୍ବରୁ ବାସ୍ତୁ ବିଷୟରେ ଅନେକ ତଥ୍ୟ ଆପଣଙ୍କୁ କହିଛୁ। ଏବେ ବାସ୍ତୁ ଦୋଷ କାରଣରୁ କିପରି ଆକସ୍ମିକ ଭାବେ ଦୁର୍ଘଟଣା ଘଟି ଅପମୃତ୍ୟୁ ହୋଇଥାଏ, ସେହି ବିଷୟରେ ଜାଣିବା। ଏହା ଜାଣିବା ଦ୍ୱାରା ଭୟଭୀତ ନ ହୋଇ ତୁରନ୍ତ ପ୍ରତିକାର କରାଇଦେଲେ ତୁରନ୍ତ ସମସ୍ୟାର ସମାଧାନ ହୋଇଯିବ। ଏବେ ଜାଣନ୍ତୁ ଆକସ୍ମିକ ମୃତ୍ୟୁର କାରଣ କ'ଣ। ଯଦି ଗୃହର ମୁଖ୍ୟ ରାସ୍ତା ଦକ୍ଷିଣରେ ରହିଛି, ତେବେ ଗୃହ ପାଇଁ ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର କରାଯାଇଥାଏ। ଯଦି ଗୃହରେ ଦକ୍ଷିଣ ଦିଗରେ ମୁଖ୍ୟ ଦ୍ୱାର ଥାଇ ଅନ୍ୟ ଦିଗରେ ଦ୍ୱାର ବନ୍ଦ ରହିବ, ତେବେ ଗୃହରେ ରହୁଥିବା ସମସ୍ତ ସଦସ୍ୟଙ୍କ ମଧ୍ୟରୁ କାହାର ବି ଜଣଙ୍କର ଆକସ୍ମିକ ମୃତ୍ୟୁ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ଘରର ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଏବଂ ପୂର୍ବ ଦକ୍ଷିଣ ଦିଗରେ ଅନ୍ୟ ଏକ ଦ୍ୱାର ରହିଛି ଏବଂ ଐଶାନ୍ୟ କୋଣ କ୍ଷତିଗ୍ରସ୍ତ ଥାଏ, ତେବେ ସେଠାରେ ରହୁଥିବା ସଦସ୍ୟଙ୍କୁ ହୃଦଘାତ, ସଡ଼କ ଦୁର୍ଘଟଣା ବା ଆତ୍ମହତ୍ୟା ଯଥା ଅକାଳ ମୃତ୍ୟୁର ଆଶଙ୍କା ବଢ଼ିଯାଇଥାଏ। ଆଉ ଯଦି ଘରର ଉତ୍ତର ପଶ୍ଚିମ ସ୍ଥାନରେ କୂଅ ଏବଂ ପଶ୍ଚିମ ନୈଋତ୍ୟ ଦିଗରେ କବାଟ ଥାଏ, ତେବେ ସେହି ଘରର ମୁଖିଆଙ୍କର ଆତ୍ମହତ୍ୟା କରିବାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ଯେଉଁ ଘରର ପଶ୍ଚିମରେ ଚାରି ଦ୍ୱାର ଥାଏ ଏବଂ ଦକ୍ଷିଣ ନୈଋତ୍ୟ ଦିଗରେ ଫାଟକ ଥାଏ, ସେହିଭଳି ଘରେ ରହୁଥିବା ଲୋକମାନେ ଆତ୍ମହତ୍ୟା କରିପାରନ୍ତି। ଗୃହର ନୈଋତ୍ୟ କୋଣରେ ଏବଂ ଦକ୍ଷିଣ ପଶ୍ଚିମ କୋଣରେ ଯଦି କୂଅ, ନଳକୂଅ ରହିଛି, ତେବେ ଗୃହର ସଦସ୍ୟମାନଙ୍କ ମଧ୍ୟରୁ କାହାର ବି ଅପମୃତ୍ୟୁ ହେବାର ସମ୍ଭାବନା ବଢ଼ିଯାଇଥାଏ। ଏହାକୁ ଜାଣିବା ପରେ ତୁରନ୍ତ ଆପଣଙ୍କ ଘରେ ଯଦି କିଛି ସମସ୍ୟା ରହିଛି, ତେବେ ତାହାର ସମାଧାନ କରାଇ ନିଅନ୍ତୁ। ଦେଖିବେ ଲାଭଫଳ ପାଇବେ। Bureau report, K News Odisha.